ସବୁ ପ୍ରସାଦ ମହାପ୍ରସାଦ, ମହାପ୍ରସାଦ।
ଏ ବାବା, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ବାବା। ମୁଁ ତୁମକୁ ଅନୁରୋଧ କରୁଛି, ଆମ ଠାକୁର ଟିକେ ଶାନ୍ତିରେ ରହିବାକୁ ଦିଅ, ଆମ ଧର୍ମକୁ ଟିକେ ସୁରକ୍ଷିତ ରହିବାକୁ ଦିଅ। ଏ ବିଧର୍ମୀ ମାନେ କାହିଁକି ଆମ ସନାତନ ଧର୍ମକୁ ନଷ୍ଟ କରିବାକୁ ଅଛନ୍ତି, ଏକଥା ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ମୋ ପରିଚୟ ଖୋଜି ଖୋଜି ମୁଁ ବହୁତ ପଛକୁ ଫେରି ଯାଇଥିଲି ମଉସା। ମୁଁ ରୋହନ ଅଲ୍ଲୀ ଖାଁ। ମୋ ବାପାଙ୍କ ନାଁ ଅଶରତ ଅଲ୍ଲୀ ଖାଁ ଆଉ ତାଙ୍କ ବାପାଙ୍କ ନାଁ ସିକନ୍ଦର ଅଲ୍ଲୀ ଖାଁ ଆଉ ତାଙ୍କ ବାପାଙ୍କ ନାଁ ମୁସାରଫ ଅଲ୍ଲୀ ଖାଁ ଆଉ ତାଙ୍କ ବାପାଙ୍କ ନାଁ ମନୋହର ଅଲ୍ଲୀ ଖାଁ ଆଉ ତାଙ୍କ ବାପାଙ୍କ ନାଁ ଜଗନ୍ନାଥ ରଥ ଶର୍ମା। ଜାତି ବ୍ରାହ୍ମଣ, ଗୋତ୍ର ଭରଦ୍ୱାଜ, ଘର ରାମଚନ୍ଦ୍ରପୁର ଶାସନ। ପ୍ରଭୁ ଜଗନ୍ନାଥଙ୍କୁ ସୁରକ୍ଷା ଦେବାରେ, ମୁସଲମାନ ଯବନଙ୍କୁ ରକ୍ଷା କରିବାରେ ଜଗନ୍ନାଥ ରଥ ଶର୍ମାଙ୍କର ବହୁତ ଅବଦାନ ରହିଛି। ରାଜା ରାମଚନ୍ଦ୍ର ଦେବ ହିନ୍ଦୁ ବଂଶଜ ମୁସଲମାନ ଝିଅ ରେଜିଆକୁ ବିବାହ କରିବା ପରେ ମୋର ପରମ ପୂଜ୍ୟ ଜଗନ୍ନାଥ ରଥ ଶର୍ମାଙ୍କୁ ମୁସଲମାନ ମାନେ ହତ୍ୟା କରିଦେଲେ। ତାପରେ ତାଙ୍କ ପୁଅମାନଙ୍କୁ ମୁସଲମାନ ହେବାକୁ ବାଧ୍ୟ କରିଥିଲେ। ମଧୁସୂଦନ ରଥ ଶର୍ମାଙ୍କୁ ମନୋହର ଅଲ୍ଲୀ ଖାଁରେ ବଦଳାଇ ଦେଇଥିଲେ। ମୁଁ ସେଇ ବଂଶର, ସେଇ ରକ୍ତର। ମତେ ପୁଣି ଆପଣ ବ୍ରାହ୍ମଣ କରିଦିଅନ୍ତୁ, ନିଜର କରିଦିଅନ୍ତୁ, ମତେ ପୁଣି ଥରେ ଭାଗବତ ରଥ ଶର୍ମାରେ ପରିଣତ କରିଦିଅନ୍ତୁ।
ସେଟା କେବେ ହେଇପାରିବନି, କେବେ ହେଇପାରିବନି।
କାହିଁକି ହେଇପାରିବନି? କାହିଁକି ହିନ୍ଦୁ ଧର୍ମ ଆଉ ହିନ୍ଦୁ ଧର୍ମ ଲୋକମାନେ ଏତେ ନିଷ୍ଠୁର, ଏତେ କଠୋର? ଗୀତାର ମୂଳ ତତ୍ତ୍ୱ ତ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଏହାର ଅର୍ଥ ସବୁ ଧର୍ମକୁ ପରିତ୍ୟାଗ କରି ମୋ ଶରଣକୁ ଆସ, ମୁଁ ତମକୁ ମୋକ୍ଷ ଦେବି, ସବୁ ପାପକୁ କ୍ଷୟ କରିବି, ଆଉ ତୁ ଚିନ୍ତା କରନି। ତାହେଲେ ଆପଣ ମତେ କାହିଁକି ଗ୍ରହଣ କରୁନାହାନ୍ତି? ଗ୍ରହଣ କରନ୍ତୁ ମତେ।
ବହୁତ ହେଇଗଲା, ପାଦ ଧରିବା, ଗୋଡ଼ ଧରିବା ବହୁତ ହେଇଗଲା। ଏବେ ଆମେ ଚାଲ ବାହାରକୁ ଯିବା, ଆମେ ଯାଇ ବାହାରେ ରହିବା। ମୁଁ ତମ ପାଇଁ ସେଠି ଜଗନ୍ନାଥ ମନ୍ଦିର ତିଆରି କରିଦେବି, ତମ ପାଇଁ ଜଗନ୍ନାଥ ପାଣି ସେଠି ରଖିଦେବି। ସକାଳୁ ସନ୍ଧ୍ୟାରେ ତମେ ମୋ ପାଖରୁ ଗୀତା ଭାଗବତ ଶୁଣିବ ଆଉ ମାଗଣାରେ ରୋଗୀ ସେବା କରିବ। ଚାଲ ଯିବା, ଚାଲ।
ମୁଁ ଏଇ।